ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମୋତେ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକିରି ଆସିଛୁ ଗୋଟିଏ ନୂଆ କାହାଣୀ, ନାସ୍ତିକ କିଭଳି ଆସ୍ତିକ ହେଲେ।
ଆଜ୍ଞା, ନାସ୍ତିକ ବ୍ୟକ୍ତି କାହା କଥାକୁ ବିଶ୍ୱାସ କରେନି। ଦେବାଦେବୀ ଭଗବାନଙ୍କୁ ସେ ବିଶ୍ୱାସ କରେନି, ସେ ପୁଣି କେମିତି ଆସ୍ତିକ ହେଲେ?
ଇଏ ବହୁତ ବଢ଼ିଆ କଥା ଆଜ୍ଞା। ନାସ୍ତିକ ବ୍ୟକ୍ତି ସତରେ କାହାକୁ ବିଶ୍ୱାସ କରେନି, କାହାରିକୁ ବିଶ୍ୱାସ କରେନି। ଯେଉଁ ଜାଗାରେ କିଛି ଯଦି କଥା ଦେଖିବ, ତା ଉପରେ ଯୁକ୍ତିତର୍କ କରିବା ସେ ଆରମ୍ଭ କରିଦିଏ। ପ୍ରତିଟି କଥା ପ୍ରତି ତାର ଆପଣ କେବଳ ଯୁକ୍ତି ହିଁ ପାଇବେ, ଅନ୍ୟ କିଛି ପାଇବେ ନାହିଁ। ଶ୍ରଦ୍ଧା ତ ନାହିଁ। ଶ୍ରଦ୍ଧା ଯାହାର ରହିବ ନାହିଁ, ବିଶ୍ୱାସ ଯାହାର ଯଦି ରହିବ ନାହିଁ, ତାହେଲେ ସେଇ ବ୍ୟକ୍ତି କେଉଁ ରାସ୍ତାକୁ ଚାଲିଯାଏ? ନାସ୍ତିକ ରାସ୍ତାକୁ ଚାଲିଯାଏ। ଆଜି ଆମେ ଏଇ କଥା ବିଷୟରେ ବିସ୍ତାର ଭାବରେ ଶ୍ରବଣ କରିବା, କିଭଳି ଭାବରେ ଗୋଟେ ନାସ୍ତିକ ବ୍ୟକ୍ତି ଆସ୍ତିକ ହେଇଛନ୍ତି, କାହାକୁ ମାନୁନଥିବା ବ୍ୟକ୍ତି, ଭଗବାନଙ୍କୁ ମାନୁନଥିବା ବ୍ୟକ୍ତି ଭଗବାନଙ୍କ ପ୍ରତି କେମିତି ସମର୍ପଣ ହେଇଛନ୍ତି। ଗୋଟିଏ ବିଶାଳ ରାଜ୍ୟ, ସେଇ ରାଜ୍ୟର ରାଜା ଭାନୁଦେବ, ଯିଏକି କେବେ ସାଧୁସନ୍ଥମାନଙ୍କୁ ପ୍ରେମ କରନ୍ତି ନାହିଁ, ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତି ନାହିଁ। ତାଙ୍କ ରାଜ୍ୟରେ ଯେଉଁ ଯେଉଁ ଜାଗାରେ ଯଦି ଭଜନ କୀର୍ତ୍ତନ ଭଗବାନଙ୍କର ସେବା ହେବ, ସେଇଟା ଉପରେ ମଧ୍ୟ ସିଏ ପ୍ରତିବନ୍ଧକ ଲଗେଇ ଦିଅନ୍ତି। ଏତିକି ନାସ୍ତିକ ସିଏ। କିନ୍ତୁ ତାଙ୍କର ଗୋଟିଏ ସୁଗୁଣ ଅଛି ଆଜ୍ଞା। ସେଇ ଗୁଣଟି କ'ଣ? ଗୋଟିଏ ମାସରେ ଗୋଟିଏ ଥର ଗୁପ୍ତ ବେଶରେ ସମଗ୍ର ରାଜ୍ୟକୁ ସେ ବୁଲିବା ଆରମ୍ଭ କରନ୍ତି। କେହି ଜାଣିପାରନ୍ତି ନାହିଁ ଇଏ ହେଉଛନ୍ତି ରାଜା। ଗୋଟିଏ ମାସରେ ଗୋଟିଏ ଥର ପ୍ରତିଦିନ ବାହାରନ୍ତି ସିଏ। ଏବଂ ଇଏ ଯେଉଁ ତାଙ୍କର ପ୍ରଜାମାନଙ୍କର ପ୍ରତି ଭଲ ପାଇବା, ସିଏ କୌଣସି ନା କୌଣସି ଗୋଟେ କାରଣରୁ ବେଶ ଭଲ। ରାଜାର ଧର୍ମ ହେଉଛି ସେଇଆ। ବର୍ତ୍ତମାନ ଯୁଗରେ ଆମ ପାଇଁ ରାଜା କିଏ? ଯେଉଁମାନେ ହେଉଛନ୍ତି କାଉନସିଲର, ଯେଉଁମାନେ ହେଉଛନ୍ତି ବିଧାୟକ, ଯେଉଁମାନେ ହେଉଛନ୍ତି ଆମର ପାର୍ଲାମେଣ୍ଟର ସଦସ୍ୟ, ସେଇମାନେ ବର୍ତ୍ତମାନ ଆମ ପାଇଁ ରାଜା। ଯେଉଁ ମନ୍ତ୍ରୀ ଅମଲାମାନେ ଅଛନ୍ତି, ସେଇମାନେ ହେଉଛନ୍ତି ଆମ ପାଇଁ ରାଜା। ସେଇମାନେ ଭଲ ଭାବରେ ଯଦି ଆମ ଭାବନାକୁ ବୁଝିପାରିବେ ନାହିଁ, ଠିକ୍ ଭାବରେ ଯଦି ପ୍ରଜାମାନଙ୍କର କଥା ବୁଝିବେ ନାହିଁ, ଏଇ ଜାଗାରେ ପ୍ରଜା କିଏ? ସମସ୍ତ ଭୋଟରମାନେ। ସେଇମାନଙ୍କର କଥା ଯଦି ବୁଝିବେ ନାହିଁ, ତାହେଲେ ତାଙ୍କୁ ପ୍ରଜାନୁରଞ୍ଜନ ରାଜା ବୋଲିକିରି କେମିତି କୁହାଯିବ? କେମିତି କୁହାଯିବ ତାଙ୍କୁ? ଇଏ ଯେଉଁ ଭାବନା, ପ୍ରଜାମାନଙ୍କର ପ୍ରତି ଭଲ ପାଇବା ରାଜା ଭାନୁଦେବଙ୍କର ବେଶ ଉଚ୍ଚକୋଟୀର, ଏବଂ ସେଇ ଗୋଟିଏ ଜିନିଷରେ ସିଏ ସବୁ ଜାଗାରେ ପ୍ରଶଂସିତ ମଧ୍ୟ ହୁଅନ୍ତି। ଦିନେ ଯାଉଛନ୍ତି, ଯାଉଁ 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 ପ୍ରବେଶ ହେଇଗଲେ ଗୋଟିଏ ଗାଁ ମୁଣ୍ଡରେ। ଗଛ ତଳରେ ଗୋଟିଏ ଲୋକ ବସିଛି, ଗୋଡ଼ ଲମ୍ବେଇକିରି ବସିଛି, ମୁଣ୍ଡରେ ତାର ପଗଡ଼ି ଅଛି ଏବଂ ପାଖରେ କିଛି ପାଣି ରଖିଛି। ରାଜା ପ୍ରବେଶ ହେଇଗଲେ ଏବଂ ପ୍ରବେଶ ଯେତେବେଳେ ହେଇଛନ୍ତି, ତାଙ୍କୁ ଶୋଷ ଲାଗୁଛି। କହିଲେ, ମହାତ୍ମା, ଆପଣଙ୍କ ପାଖରେ ଯେଉଁ ପାଣି ଅଛି, ସେଇ ପାଣି ଟିକେ ମୋତେ ଦେଇପାରିବେ? ମୋତେ ବହୁତ ତୃଷା ଲାଗୁଛି। କୃଷକ ଜଣକ ପାଣି ଦେଇଦେଲେ। ମହାରାଜ ପାଣି ପିଇଲେ। ମୁଖମଣ୍ଡଳକୁ ଦେଖିଲେ ଚାଷୀର, କହୁଛନ୍ତି, ମହାତ୍ମା, ଆପଣଙ୍କର ମୁଖମଣ୍ଡଳ କ'ଣ ମଳିନ ଦେଖାଯାଉଛି? କିଛି ଦୁଃଖରେ ଅଛନ୍ତି କି? ସେହି ସମୟରେ ଚାଷୀ ଆଜ୍ଞା ନିଜର ମନର ବେଦନା ଜଣେଇଲା। ଜଣେ ଯଦି କିଛି ପଚାରେ, ମୁହଁ ଦେଖିକିରି ଯଦି ଜଣେ ଯଦି କହିବ, ଭାଇ ତୋ ମୁହଁ ଦେଖାଯାଉନି, ତୋ ମୁହଁ ଠିକ୍ ଦେଖାଯାଉନି, କ'ଣ କିଛି ଅସୁବିଧା ହେଇଥିବ ବୋଧେ। ସେଇ ବ୍ୟକ୍ତିକୁ ଆଜ୍ଞା ନିଜର ମନ କଥା କହିବେ, ଟିକେ ପରୀକ୍ଷା କରିବେ, ଇଏ ମୋତେ କ'ଣ ପାଇଁ ଏମିତି ପଚାରିଲା। ତାଚ୍ଛଲ୍ୟ ରୂପକ ବାଣୀ ଏବଂ ପ୍ରେମ ଭରା ବାଣୀ ଭିତରେ ମୁଖମଣ୍ଡଳର ଯେଉଁ ଭଙ୍ଗୀ ଆଜ୍ଞା, ସେଇ ଭଙ୍ଗୀରୁ ଆପଣ ଜାଣିଯିବେ। କିନ୍ତୁ ରାଜାଙ୍କର ଯେଉଁ ମୁଖମଣ୍ଡଳ ଅଛି, ପ୍ରକୃତରେ ଚାଷୀର ଦୁଃଖକୁ ବୁଝିଲା ଭଳିଆ ମୁଖମଣ୍ଡଳ ଦେଖାଯାଉଛି। ରାଜାଙ୍କର ମଧ୍ୟ ମୁଖ ବିଷର୍ଣ୍ଣ ଦେଖାଗଲା ଚାଷୀର ମୁଖକୁ ଦେଖିକିରି। ଚାଷୀ ଜଣକ କହୁଛନ୍ତି, କି କହିବି ବନ୍ଧୁ ମୋ ଦୁଃଖ କାହାଣୀ, କିଏ ବା ତାହାର ବୁଝିବ? ସବୁଦିନ ଦୁଃଖ ମୋ ଜୀବନେ ଲେଖା, କେବେ ବା ଦୂର ହୋଇବ?
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ରାଜାଙ୍କ ଆଗରେ ନିଜର ଦୁଃଖ କଥା କହିଲା, ବନ୍ଧୁ, ମୁଁ କ'ଣ କହିବି, ଇଏ ଯେଉଁ ଦୂରରେ ଦେଖାଯାଉଛି ତିନୋଟି ତାଳ ଗଛ, ସେଇ ତାଳ ଗଛ ପାଖାପାଖି ଯେତିକି ଜମି ଅଛି ସବୁ ଜମିର ମାଲିକ ହେଉଛି ମୁଁ। ରାଜା କହିଲେ, ଆରେ ହେ ମହାତ୍ମା, ଏତେ ଜମି ତମ ପାଖରେ ଅଛି, ତଥାପି ତମ ମନ ଭିତରେ ଦୁଃଖ, କାରଣ କ'ଣ? ସେଇ ସମୟରେ ଆଜ୍ଞା କଥାଟିକୁ ବଢ଼େଇକିରି ଯେମିତି ଯାହା ଘଟିଛି ସବୁ ଆଜି ରାଜାଙ୍କ ଆଗରେ ବର୍ଣ୍ଣନା କରୁଛି। କହୁଛି, ହେ ବନ୍ଧୁ, ମୋ ପାଖରେ ଏତେ ଜମି ଅଛି, ତଥାପି ମଧ୍ୟ ମୁଁ ଦୁଃଖୀ। ଦୁଃଖୀର ଦୁଃଖ କଥା କିଏ ବୁଝେ ଆଜ୍ଞା? ରାଜା। ଦୁଃଖୀର ଦୁଃଖ କଥା କିଏ ବୁଝେ? ଭଗବାନ। ୟାଙ୍କ ବ୍ୟତୀତ ଦୁଃଖୀର ଦୁଃଖ କଥା ଆଉ କେହି ବୁଝିପାରନ୍ତି ନାହିଁ। ରାଜା କହୁଛନ୍ତି, ଭାଇ, ଏତେ ସବୁ ଜମିର ତମେ ଅଧିକାରୀ, ତଥାପି ଦୁଃଖ କଥା କ'ଣ? ସିଏ କହିବା ଆରମ୍ଭ କଲା, ବନ୍ଧୁ, ଗୋଟିଏ ଥର ମୁଁ ଚାଷ କରିଛି, ବହୁତ ସୁନ୍ଦର ଫସଲ ହେଇଛି, ତାକୁ ଅମଳ କରିକିରି ଘରେ ରଖିଲି ଏବଂ ମୋର ଅତି ପ୍ରିୟ ହେଉଛନ୍ତି ସାହୁକାର। କ'ଣ ପାଇଁ ଆଜ୍ଞା ସାହୁକାରକୁ ସମସ୍ତେ ପ୍ରିୟ ବୋଲିକିରି କହନ୍ତି ନାହିଁ? କିନ୍ତୁ ଇଏ ଚାଷୀ ଲୋକର ଯେଉଁ ସାହୁକାର, ଚାଷ ସମୟରେ ଯେଉଁ ସାର ପାଇଁ, ବିହନ ପାଇଁ, କାମଧାମ କରିବା ପାଇଁ ଯେଉଁ ଋଣ ଆଣନ୍ତି, ସାହୁକାର ଭାରି ଉତ୍ତମ ଲୋକଟି। ଲୋକଙ୍କର ଭଲ ମନ୍ଦ ସେ ବେଶ ଭଲ ଭାବରେ ବୁଝନ୍ତି। ଇଏ ହେଉଛି ପ୍ରକୃତ ସାହୁକାରର ଧର୍ମ। ସାହୁକାରଙ୍କୁ ଭୋଜନ କରିବା ପାଇଁ ତାଙ୍କ ଘରକୁ ମୁଁ ଡାକିବାକୁ ଗଲି। ଏପଟେ ମୋର ସ୍ତ୍ରୀ ରୋଷେଇ କରୁଛନ୍ତି। କିଛି କାମ ପାଇଁ ମୋ ସ୍ତ୍ରୀ ମଧ୍ୟ ଘରୁ ବାହାରକୁ ବାହାରିଗଲେ। ହଠାତ୍ ମୋର ଯେଉଁ ଦି ପୁଅ ଅଛନ୍ତି ତାଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ଚୁଲିରେ କାଠ ଲାଗିଛି, ଦି ଜଣ କ'ଣ କଲେ, ସେଇ ଜଳୁଥିବା କାଠ ଆଣିକିରି ଦି ଜଣ ଝଗଡ଼ା ଆରମ୍ଭ କଲେ। ଠିକ୍ ସେଇ ସମୟରେ ମୋ ସ୍ତ୍ରୀ ସେଇଠିକି ଉପସ୍ଥିତ ହେଇଛନ୍ତି। ଯେତେବେଳେ ଦେଖିଦେଲେ ଦି ଜଣ ଝଗଡ଼ା କରୁଛନ୍ତି ଜଳୁଥିବା କାଠକୁ ନେଇକିରି, ତାଗିଦ ଯେତେବେଳେ ମୋ ସ୍ତ୍ରୀ କଲେ, ବଡ଼ ପୁଅ ତଳେ ପକେଇଦେଲା, କିନ୍ତୁ ସାନ ପୁଅ କ'ଣ କଲା, କାଳେ ମା ମୋତେ ଦେଖିଲେ ଗାଳି କରିବ, ସେଇ ଜଳିଲା କାଠକୁ ହେ ବନ୍ଧୁ ମୋ ଘର ଉପରକୁ ଫିଙ୍ଗିଦେଲା। ଚାଳ ଘର ମୋର, ମୋ ଘର କ'ଣ ପକ୍କା ଘର ଯେ ବଞ୍ଚିଯିବ ନିଆଁରୁ? ଚାଳ ଘରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଲା। ଇଏ ନିଆଁ ଏମିତି ଭାବରେ ହୁତୁ ହୁତୁ ହେଇକିରି ଜଳିଲା। ନିଆଁ ଜଳିଲା, ନିଆଁ ଜଳିବା ସାଙ୍ଗରେ ମୋର ଯେଉଁ ସ୍ୱପ୍ନ ରହିଛି, ମୋର ଯେଉଁ ସୁଖ ରହିଛି, କେଉଁଟା ଆଜ୍ଞା? ତାର ଫସଲ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେଉଁଥିରେ ଆନନ୍ଦ ପାଉଥିବେ, ଯେଉଁଥିରେ ଆପଣଙ୍କର ଇଚ୍ଛା ଆଗ୍ରହ ଲାଗିକିରି ରହିଥିବ, ଯେଉଁଥିରେ ଆପଣଙ୍କର ଆଶା ଏବଂ ଉଦ୍ଦୀପନା ଜାଗ୍ରତ ହେବା ପାଇଁ ଗୋଟିଏ ଉର୍ଜା ଆପଣ ପାଇଥିବେ, ଗୋଟେ ଶକ୍ତି ଆପଣଙ୍କ ପାଖରେ ଥିବ, ସେଇଟା ଯେତେବେଳେ ନଷ୍ଟ ହେଇଯିବ କେତେ କଷ୍ଟ ଲାଗିବ। ବନ୍ଧୁ, ମୁଁ ଦେଖୁଛି ଏବଂ ମୋ ସାମ୍ନାରେ ନିଆଁ ଜଳିଲା, ଘରର ସମସ୍ତ ଫସଲ ମଧ୍ୟ ଜଳିଗଲା। ରାଜା କହୁଛନ୍ତି, ତୋ ପୁଅକୁ ତୁ ଭଲ ଭାବରେ ଶିକ୍ଷା ଦେଇନାହୁଁ, ତୁ ତ ଆସିଲୁ ସାହୁକାରକୁ ଡାକିବା ପାଇଁ, ତୋ ସ୍ତ୍ରୀ ଭଲ ଭାବରେ ଜାଣିଛି ତୋ ପୁଅମାନେ ହେଉଛନ୍ତି ଦୁଷ୍ଟ, ତାଙ୍କୁ ଜଗିକି ରହିବାର ଥିଲା। ଇଏ ଲୋକଟି ବିଚାର କଲା, ଆରେ ଇଏ ହେଉଛି 2 ବର୍ଷ ତଳର କଥା, ମୁଁ ଯାହାକୁ ଏଇ କଥା କହୁଛି ସେଇମାନେ ମୋତେ ସବୁବେଳେ ସହାନୁଭୂତି ଦେଖାଉଛନ୍ତି, ଇଏ ଗୋଟିଏ କିଏ ଯିଏକି ମୋତେ ଆଜି ସହାନୁଭୂତି ଦେଖାଉନାହାନ୍ତି? ମଣିଷ ଭିତରେ ମଣିଷ ପ୍ରତି ପ୍ରେମ ରହିବା ଦରକାର। କିନ୍ତୁ ରାଜା କ'ଣ ପାଇଁ କହିଲେ ସେଇଟା ବର୍ତ୍ତମାନ ଚାଷୀ ବୁଝିପାରୁନାହାନ୍ତି। ଯିଏ ରାଜା ଆଜ୍ଞା, ସିଏ ରାଜକୀୟ ଭାବରେ ଟିକେ କହିବ। ରାଜା ଗୁପ୍ତଚର ଭାବରେ ଅଛନ୍ତି। ମନର ଯେଉଁ ଭାବନା, ରାଜକାର୍ଯ୍ୟର ଭାବନା ଯଦି ତା ଆଗରେ ବ୍ୟକ୍ତ କରିବେ, ତାହେଲେ ତ ସେଇଟା ବହୁତ ବଡ଼ ଭୁଲ ହେଇଯିବ। ରାଜା କହିଲେ, ଠିକ୍ ଅଛି, ଗୋଟିଏ ବର୍ଷ ସିନା ଏମିତି ହେଲା, ତା ପର ବର୍ଷରେ କ'ଣ ହେଲା? ସେଇ ସମୟରେ ମଧ୍ୟ ସେମିତି କିଛି ଭୁଲ ହେଇଛି। ଦ୍ୱିତୀୟ ବର୍ଷର କଥା ଆରମ୍ଭ କଲେ। ସେ ବର୍ଷ ଫସଲ ଥିଲା ସବୁଠାରୁ ବେଶୀ, ବହୁତ ଟଙ୍କା ପାଇବି ମନେ ଥିଲା ଖୁସି।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସାହୁକାର ପାଶେ ଯାଇ ଧନ ମାପିବାକୁ, ଛୋଟ ଚାଷୀମାନଙ୍କର ଧାନ ଯେ ଆଗକୁ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସେଇ ବର୍ଷ ମଧ୍ୟ ଫସଲ ଭଲ ହେଇଛି। ମୋର ସବୁ ଫସଲ ନେଇକିରି ମୁଁ ସାହୁକାରଙ୍କ ପାଖକୁ ଗଲି ତାଙ୍କ ପାଖରେ ବିକ୍ରି କରିବା ପାଇଁ। ହେ ବନ୍ଧୁ, ଯେତେବେଳେ ବିକ୍ରି କରୁଛି, ସମସ୍ତ ଛୋଟ ଛୋଟ ଚାଷୀମାନଙ୍କର ଧାନ ଆଗ ମାପି ମାପି ନେଇଗଲେ ଏବଂ ମୋର ସମୟ ଯେତେବେଳେ ଆସିଲା, ସେଇ ସମୟରେ କେବଳ ମୋର 5 ବସ୍ତା ଧାନ ମପା ହେଇଛି। ମୋ ବେଳକୁ 5 ବସ୍ତା ଧାନ ମାତ୍ର ମାପି, ସମୟ ହୋଇଗଲାଣି, ଆସିଲାଣି ରାତି।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
5 ବସ୍ତା ଧାନ ମପା ହେଇଛି, ସେଇଦିନ ସେତିକିରେ ମପା ମପି ରହିଲା। ମୁଁ ଘରକୁ ଫେରି ଆସିଲି ଏବଂ ସେଇଦିନ ରାତିରେ ବହୁତ ବଡ଼ ଅଘଟଣ ଘଟିଗଲା ବନ୍ଧୁ। ସେଦିନ ରାତ୍ରିରେ ହେଲା ବରଷା ପ୍ରବଳ, ବାହାରେ ଧାନ ଥିବାରୁ ଭରିଗଲା ଜଳ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସେଦିନ ରାତିରେ ପ୍ରବଳରୁ ପ୍ରବଳ ବର୍ଷା ହେଲା, ତୁହାକୁ ତୁହା ବର୍ଷା ଘଡ଼ଘଡ଼ି ସହିତ। ଯେତିକି ଧାନ ମୋର ବାହାରେ ଥିଲା ସବୁଥିରେ ଜଳ ଭର୍ତ୍ତି ହେଇଗଲା। ସାହୁକାର ଆଉ କ'ଣ କିଣିବ ସେଇ ଧାନକୁ? ସେଇ ବର୍ଷ ମଧ୍ୟ ମୋର ଦୁଃଖ ହେଇଗଲା, ମୁଁ ଆଉ ଭଲ ଲାଭ ପାଇଲି ନାହିଁ। ସେଇ ସମୟରେ ରାଜା କହୁଛନ୍ତି, ତୁ ଗୋଟେ ବହୁତ ବଡ଼ ମୂର୍ଖ, ତୋର ମୂର୍ଖାମିର ପରିଚୟ ପ୍ରଦାନ କରିଛୁ। ଆରେ ଯେତେ ଲୋକ ତୁ ଧାନ ମାପିବାରେ ଲଗେଇଥିଲୁ, ଆଉ କିଛି ଲୋକ ଲଗେଇ ଦେଇଥିଲେ ହୁଏତ ସେଇ ବର୍ଷ ଶୀଘ୍ର ତୋର ଧାନ ମପା ହେଇଯାଇଥାନ୍ତା। ସେଦିନ ରାତିରେ ଯେଉଁ ବର୍ଷା ହେଲା, ସେଇ ବର୍ଷାରେ ତୋର ଧାନ ଭିଜିକିରି ଆଉ କ୍ଷତି ହେଇନଥାନ୍ତା। ସେଇ ବର୍ଷ ସିନା ଗଲା, ତା ପର ବର୍ଷ କ'ଣ ହେଇଛି? ସେଇ ସମୟରେ ତ ଧାନ ଭଲ ହେଇଥିବ। ଚାଷୀ ଜଣ କହୁଛି, ନା ବନ୍ଧୁ, ସେଇ ବର୍ଷର ମଧ୍ୟ ଦୁଃଖ କଥା ମୁଁ କହୁଛି। ରାଜା ତୃତୀୟ ବର୍ଷର କଥା ପଚାରିଛନ୍ତି। ଚାଷୀ ବର୍ତ୍ତମାନ ତୃତୀୟ ବର୍ଷରେ କିଭଳି ଭାବରେ ତାର ଫସଲ ନଷ୍ଟ ହେଇଛି ସେଇ କଥାକୁ ବର୍ଣ୍ଣନା କରୁଛି। କହିଲା, ବନ୍ଧୁ, ମୁଁ କ'ଣ କହିବି ତୃତୀୟ ବର୍ଷର କଥା। ଯେତେବେଳେ ମୁଁ ଚାଷ କାମ କଲି, 2 ବର୍ଷ ଯେଉଁ ଫସଲ ନଷ୍ଟ ହେଇଗଲା, ମୁଁ ଠିକ୍ ଭାବରେ ଧାର ଶୁଝି ପାରିଲି ନାହିଁ। ସାହୁକାରଙ୍କ ପାଖରୁ ଯେଉଁ ଋଣ ଆଣିଥିଲି, ସେଇ ଋଣ ମୁଁ ଠିକ୍ ଭାବରେ ଶୁଝି ପାରିଲି ନାହିଁ। ଏବଂ ମୁଁ କ'ଣ କରିଛି, ବିଲରେ ମୋର ଫସଲ ଅମଳ କରୁଛି, ସବୁ ବସ୍ତାରେ ଭରିଛି, ସବୁ ଭରିକିରି ରଖିଛି। ଠିକ୍ ଏଇ ସମୟରେ ବଳଦ ଗାଡ଼ି ନେଇକିରି ପ୍ରବେଶ ହେଇଗଲା ସାହୁକାରର ପୁଅ। ସାହୁକାର କ'ଣ ପଠେଇଥିଲା? ନା ନା ବନ୍ଧୁ, ସେଇଆ ନୁହଁ। ମୋ ସାହୁକାର ହେଉଛନ୍ତି ଉତ୍ତମ ପ୍ରକୃତିର ବ୍ୟକ୍ତି।
କୌଣସି ରୋଗ ଥିବାରୁ ତାଙ୍କ ଦେହରେ ମୃତ୍ୟୁ ହେଇଗଲା। ଏବେ କ'ଣ କରିବି? ମୋ ମନ ଭିତରେ ବର୍ତ୍ତମାନ ଦୁଃଖ ଆସିଗଲା। ସାହୁକାର ଚାଲିଗଲେ, ମୋତେ ଆଉ କିଏ ସାହାଯ୍ୟ କରିବ? ସାହୁକାରଙ୍କର ପୁଅର ଦୁର୍ଗୁଣ ବିଷୟରେ ସମସ୍ତଙ୍କୁ ଜଣା। ଏ ହେଉଛି ପ୍ରଭାବ। ମଣିଷ ପାଖରେ ଯଦି କ୍ଷମତା ଅଛି ଆଜ୍ଞା, ସେଇ ମଣିଷ ହୁଏତ ସରଳ ଥାଇପାରେ, ସେଇ ମଣିଷ ହୁଏତ ନରମ ହେଇପାରେ, କିନ୍ତୁ ତା ପୁଅ ଝିଅ ପରିବାର ବନ୍ଧୁବର୍ଗକୁ ଆପଣ ଛୁଇଁ ପାରିବେନି ଆଜ୍ଞା। ଜଣକର ଭାଇ, ଜଣକର ପୁଅ କିମ୍ବା ଜଣକର ସ୍ୱାମୀ ଯଦି ମନ୍ତ୍ରୀ ଯଦି ଅଛି, ସେଇ ମନ୍ତ୍ରୀର ଯେତେ ଗର୍ବ ନଥିବ ଆଜ୍ଞା, ତାର ଯେଉଁ ପରିଚାଳକମାନେ ଥାଆନ୍ତି ସେଇମାନଙ୍କର ଗର୍ବ କହିଲେ ନ ସରେ। ମୁଁ ଯାହା ଚାହିଁବି ସେଇଆ ହେବ। ଯଦି ପରିଜନମାନଙ୍କର ଏତିକି ଗର୍ବ, ମନ୍ତ୍ରୀର ପୁଅ ମନ ଭିତରେ କେତେ ଗର୍ବ ଥିବ ବିଚାର କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଲୌକିକ କଥା କହୁଛି, ଅନେକ ଜାଗାରେ ଆପଣମାନେ ଦେଖିପାରୁଥିବେ, ମୋ ବାପା ବିଧାୟକ ଅଛନ୍ତି, ମୁଁ ଯାହା କହିବି ଲୋକେ ମାନିବେ। ମୋ ବାପା ମନ୍ତ୍ରୀ ଅଛନ୍ତି, ମୁଁ ଯାହା କହିବି ଲୋକେ ମାନିବେ। ଇଏ କ୍ଷମତାକୁ ନେଇକରି ଗର୍ବ କରନ୍ତୁ ନାହିଁ। କ୍ଷମତା ଆଜି ଅଛି, କାଲିକି ନଥିବ। ଧନ ଆଜି ଅଛି, କାଲିକି ନଥିବ। ଇଏ ରୂପ ଯୌବନ ଆଜି ଅଛି ଆଜ୍ଞା, କାଲିକି ନଥିବ। ସାହୁକାର ପୁଅ ମଧ୍ୟ ଠିକ୍ ସେଇଭଳିଆ। ତା ଭିତରୁ ଗୋଟିଏ ଉଦାହରଣ। ବାପାଙ୍କର ପ୍ରଚୁର ଧନ ଅଛି, ଲୋକେ ତାଙ୍କଠାରୁ କରଜ ନେଉଛନ୍ତି, ଖାଇଲା ପିଇଲା ଉଡ଼େଇଲା। ବାପାଙ୍କର ଯେତେବେଳେ ମୃତ୍ୟୁ ହେଇଛି, ଯିଏ ତାଙ୍କର ମୁନିବ ଅଛନ୍ତି, ସିଏ ମୁନିବଙ୍କୁ କହିଲେ, କିଏ କିଏ ଆମର କେତେ କେତେ ଋଣ ଲାଗିଛନ୍ତି ମୋତେ କୁହ। ମୁନିବଙ୍କର କାମ ହେଉଛି ଆଜ୍ଞା ଜଣେଇବା। କହୁଛନ୍ତି, ହେ ବନ୍ଧୁ, ମୋର ଯେତିକି ଫସଲ ଥିଲା ସବୁ କିଛି ବଳଦ ଗାଡ଼ିରେ ଲଦିଲେ, ସବୁ କିଛି ରଖିଲେ ଏବଂ ଚାଲିଲେ। କିନ୍ତୁ ଗଲାବେଳେ ଗୋଟିଏ କଥା କହିଲେ, ଦେଖ, ଏଇଟା କେବଳ ମୁଁ ସୁଧ ନେଇକିରି ଯାଉଛି, ଆସନ୍ତା ସମୟରେ ତୋର ଯେତେବେଳେ ଫସଲ ହବ ସେଇ ସମୟରେ ମୁଁ ତାର ମୂଳ ନେବାକୁ ଆସିବି। ବନ୍ଧୁ, ୟା ଭିତରୁ ଆପଣ କୁହନ୍ତୁ ମୁଁ କ'ଣ କରିବି? ସେଇ ସମୟରେ ତାଙ୍କର କଥା ଶୁଣିକିରି ରାଜା କହୁଛନ୍ତି, ତା ଭିତରେ ତମର ବହୁତ ବଡ଼ ଭୁଲ ଅଛି। ଯେତେବେଳେ ବଞ୍ଚିଥିଲେ ସାହୁକାର ସେହି ସମୟରେ ତମେ ଲେଖା ରଖିବା କଥା। କିଛି ଲେଖା ରଖିଛ? କିଛି ପ୍ରମାଣ ରଖିଛ? ନାଇଁ, ତାଙ୍କ ପାଖରେ ସବୁ ପ୍ରମାଣ ଅଛି ନା। ତମେ ଯଦି କରଜ ଆଣିବ ତାହେଲେ ପ୍ରମାଣ ଗୋଟିଏ ତମ ପାଖରେ ମଧ୍ୟ ରହିବାର ଅଛି, ତମେ ଏତିକି କରଜ ଆଣିଛ। ଆଜିକାଲି ମଧ୍ୟ ଆଜ୍ଞା ଲୋକ ଋଣ ଦେଉଛନ୍ତି, କିନ୍ତୁ ଯେଉଁମାନେ ସରଳ ପ୍ରକୃତିର ଅଛନ୍ତି ସେମାନେ ବହୁତ ଠକାମିର ଶିକାର ହେଉଛନ୍ତି। ଆପଣଙ୍କ ପାଖରେ ଧନ ଅଛି ବୋଲି ଆଜ୍ଞା ଗରିବମାନଙ୍କର ପ୍ରତି ଏଭଳିଆ ଅତ୍ୟାଚାର ନ କରନ୍ତୁ, ଆପଣଙ୍କୁ ନିବେଦନ। ଏଇ ଯେଉଁ କଥା ବହୁତ ଦୁଃଖ ଦେଲା ଚାଷୀଙ୍କୁ, କିନ୍ତୁ କାହା ଆଗରେ ଜଣେଇବେ? ଦୁଃଖ ତାରି ଆଗରେ ଜଣାନ୍ତୁ ଆଜ୍ଞା ଯିଏ ଆପଣଙ୍କର ଦୁଃଖକୁ ବୁଝିବ। ଦୁଃଖ ତାରି ଆଗରେ ଜଣାନ୍ତୁ ଆଜ୍ଞା ଯିଏ ଆପଣଙ୍କର ଦୁଃଖ ବୁଝି ଆପଣଙ୍କୁ ସମବେଦନା ଦେଇପାରିବ। ସମସ୍ତଙ୍କ ଆଗରେ ଦୁଃଖ ଜଣେଇବା ଠିକ୍ ନୁହେଁ। ଏବଂ ଆପଣ ଯଦି ଭଗବାନଙ୍କ ଆଗରେ ଦୁଃଖ ଜଣାନ୍ତି, ଭଗବାନ ନିଶ୍ଚିତ ଭାବରେ ସେଇ ଡାକ ଶୁଣିବେ। ଚାଷୀ ଜଣକ ରାଜାଙ୍କ ଆଗରେ ସବୁ କଥା କହିଲେ ଏବଂ ଶେଷରେ କହୁଛନ୍ତି, ଆପଣ ଯାହା ଜଣା ପଡ଼ୁଛନ୍ତି, ଆପଣଙ୍କର କଥାରୁ ମୁଁ ଯାହା ଅନୁଭବ କରୁଛି, ଆପଣ ରାଜା ନୁହନ୍ତି ତ? ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିନ ହରଇ ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ରାଜାଙ୍କର ମନ ଭିତରେ ଯେଉଁ ଭାବନା, ତାଙ୍କର ଯେଉଁ ବାଣୀ, ସେଇଟା ଶୁଣିଲା ପରେ ଚାଷୀ ମନ ଭିତରେ ଭାବନା ହେଇଗଲା, ଆପଣ ରାଜା ନୁହନ୍ତି ତ? ଆମ ରାଜ୍ୟର ରାଜା ଛଦ୍ମବେଶରେ ବୁଲନ୍ତି ପ୍ରଜାଙ୍କର ଦୁଃଖ ସୁଖ ଜାଣିବା ପାଇଁ, ଆପଣ ରାଜା ନୁହନ୍ତି ତ? ଆପଣ ନିଶ୍ଚିତ ଭାବରେ ରାଜା ହେଇଥିବେ, କାହିଁକି ନା ତାଗିଦ କଲା ଭଳିଆ ଯେଉଁ ବାଣୀ ସେଇଟା କେବଳ ଗୋଟିଏ ରାଜା ମୁହଁରେ ଥାଏ। ଲୋକଟି ଜାଣିପାରିଲା ଇଏ ହେଉଛନ୍ତି ରାଜା।
ରାଜା ମଧ୍ୟ ସ୍ୱୀକାର କଲେ, ତୁ ଠିକ୍ ଚିହ୍ନି ପାରିଛୁ, ମୁଁ ହେଉଛି ଏଇ ରାଜ୍ୟର ରାଜା। କିନ୍ତୁ ତୋତେ ଗୋଟିଏ କଥା କହିବି, ଏତେ ବଡ଼ ବିପତ୍ତି ପଡ଼ିଲା, ଏତେ ବଡ଼ ଦୁଃଖରେ ତୁ ରହିଲୁ, ସାହୁକାର ପୁଅ ଆସିକିରି ସବୁକିଛି ନେଇଗଲା, ଏଇଟା ଗ୍ରାମ ଅଧିକାରୀକୁ ଜଣେଇଲୁନି? ରାଜା ବର୍ତ୍ତମାନ ନିଜର ଶାସନ ଆଡ଼କୁ ନେଉଛନ୍ତି। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତ ରାଜାର କର୍ତ୍ତବ୍ୟ କ'ଣ? ରାଜା ଯେତେବେଳେ କହିଲେ ଏଇଟାକୁ ଗ୍ରାମର ଯିଏ ଅଧିକାରୀ ଅଛନ୍ତି, ପ୍ରତି ଗ୍ରାମରେ ଜଣେ ଜଣେ ଅଧିକାରୀ ଥାଆନ୍ତି, ସେଇ ଗ୍ରାମର ଅଧିକାରୀକୁ ଜଣେଇବା କଥା। କୃଷକ ଜଣକ କହୁଛନ୍ତି, ମହାରାଜ, ଗ୍ରାମର ଅଧିକାରୀଙ୍କ ପାଖକୁ ମୁଁ ଯାଇଥିଲି, କିନ୍ତୁ ଇଏ ସାହୁକାରଙ୍କର ପୁଅ ଗ୍ରାମ ଅଧିକାରୀଙ୍କର ଝିଅକୁ ବାହା ହେଇଛନ୍ତି, ନିଜର ଜ୍ୱାଇଁଙ୍କର ବିପକ୍ଷରେ କେମିତି ଯିବେ? ମୁଁ ଯେତିକି ଅନୁନୟ ବିନୟ ହେଲେ ମଧ୍ୟ ସିଏ ମୋ କଥାକୁ ଶୁଣିଲେ ନାହିଁ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଗୋଟେ ବହୁତ ଭଲ କଥା ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନେ ସମ୍ପର୍କକୁ ଦେଖିକିରି ଅନ୍ୟାୟକୁ ସହିଯାଆନ୍ତି, ସେଇମାନେ ପ୍ରକୃତରେ ରାଜ୍ୟ ଶାସନ କରିବା ପାଇଁ ଯୁକ୍ତିଯୁକ୍ତ ନୁହନ୍ତି। ରାଜ୍ୟ ଶାସନ କରିବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି, ଅଯୋଗ୍ୟ ହେଉଛନ୍ତି ସେମାନେ। ମୁଁ ଯଦି କେବଳ ପରିବାରକୁ ଦେଖିବି, ବଡ଼ ପାହ୍ୟାରେ ଅଛି ବୋଲି କେବଳ ପରିବାରକୁ ଦେଖିବି, କେବଳ ପରିବାରଙ୍କ ପାଇଁ ମୁଁ ଆଜି ଏତେ ବଡ଼ ଉଚ୍ଚ ଆସନରେ ଅଛି, ନାଇଁ ନାଇଁ, ସେଇଟା ମନରୁ ଭୁଲି ଯାଆନ୍ତୁ। ପରିବାର ପାଇଁ ନୁହଁ, ସମସ୍ତଙ୍କର ପାଇଁ ଆପଣ କ୍ଷମତା ପାଇଛନ୍ତି, ସେଇ କ୍ଷମତାକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ, ଇଏ ହେଉଛି ଆପଣଙ୍କର ଯୋଗ୍ୟ। ମହାରାଜ ତାଗିଦ ସ୍ୱରରେ କହୁଛନ୍ତି ଚାଷୀକୁ, ଶୁଣ ଆରେ ମୂର୍ଖ, କି କଥା କହୁଛୁ, ଆଗକୁ ନେଲୁନି କଥା। ଶୁଣ ଆରେ ମୂର୍ଖ, କି କଥା କହୁଛୁ, ଆଗକୁ ନେଲୁନି କଥା। ଅଧିକାରୀ ଠାରୁ ଉପର ପାହ୍ୟାରେ, ଅଧିକାରୀ ଠାରୁ ଉପର ପାହ୍ୟାରେ ଦୂର ହୋଇଥାନ୍ତା ବ୍ୟଥା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗତ ଠାକୁର, ଓଡ଼ିଶା ବଡ଼ ଠାକୁର, ହେ ମହାପ୍ରଭୁ ଓଡ଼ିଶା ବଡ଼ ଠାକୁର। ବଡ଼ ଦେଉଳରେ ବିଜେ କରିଅଛ, ବଡ଼ ଦେଉଳରେ ବିଜେ କରିଅଛ, ଭାଇ ଭଉଣୀ ସଙ୍ଗର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରାଜା ରାଗିଗଲେ ଆଜ୍ଞା। ରାଗିକିରି ଯେତେବେଳେ କହିଲେ, ସେଇ ସମୟରେ ଚାଷୀ ଜଣକ କହୁଛନ୍ତି, ଭଗବାନ ଯାହା କରିବେ ମୋ ପାଇଁ। ହେ ରାଜା, ଆପଣ ଯଦି ସାହାଯ୍ୟ କରିପାରିବେ ନାହିଁ, ତାହେଲେ ମୋ ପାଇଁ ଭଗବାନ ଅଛନ୍ତି। କ୍ରୋଧିତ ହେଇଗଲେ ଆହୁରି ରାଜା, କାହିଁକି ନା ଛୋଟ ସମୟରୁ ଯେଉଁ ରାଜା ଭଗବାନଙ୍କୁ ଘୃଣା କରି ଆସିଛନ୍ତି, ସାଧୁ ସନ୍ଥମାନଙ୍କୁ ବିପ୍ର ବୈଷ୍ଣବମାନଙ୍କୁ ସମ୍ମାନ ଦେଖାନ୍ତି ନାହିଁ, କେବଳ ନିଜର କର୍ମ ଉପରେ ହିଁ ବିଶ୍ୱାସ କରନ୍ତି। ଭଗବାନଙ୍କର ବିଷୟରେ ଯେତେବେଳେ କହିଲେ, କ୍ରୋଧିତ ହେଇଗଲେ। କହୁଛନ୍ତି, ରେ ମୂର୍ଖ, ତୁ କ'ଣ ମୋତେ ଏମିତିକା ସେମିତିକା ଭାବିଛୁ? ଭଗବାନ ଯଦି ତୋତେ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ, ତାହେଲେ ଏତେ ଦିନ କୋଉଠି ଥିଲେ ତୋର ଭଗବାନ, ଯେଉଁ ଭଗବାନଙ୍କ ଉପରେ ତୁ ଏତେ ବିଶ୍ୱାସ କରିଛୁ? ଚାଷୀ ଜଣକ ବର୍ତ୍ତମାନ ରାଜାଙ୍କୁ କହୁଛନ୍ତି, ହେ ରାଜା, ଅନିତ୍ୟ ଏ ମନୁଷ୍ୟ ଦେହି, ସାର ଏ ହାର କିଛି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ହେ ରାଜା, ନିଜର କର୍ମକୁ କେବଳ ନେଇକିରି ଆପଣ ଯେଉଁ ଏତେ ଗର୍ବ କରୁଛନ୍ତି, ଏଇଟା ଠିକ ନୁହଁ। ଭଗବାନଙ୍କର ସ୍ୱରୂପ ରାଜାଙ୍କର ଭିତରେ ଥାଏ, କାହିଁକି ନା ଭଗବାନ ପ୍ରଜାନୁରଞ୍ଜନ, ପ୍ରଜାମାନଙ୍କୁ ଠିକ ଭାବରେ ଭଗବାନ ପାଳନ କରନ୍ତି। ଆପଣଙ୍କର ଭିତରେ ମଧ୍ୟ ଭଗବାନଙ୍କର ଉପସ୍ଥିତି ଅଛି ରାଜା, ଆପଣ ଏଇଟା ଜାଣିନାହାନ୍ତି? ନହେଲେ କ'ଣ ଆପଣ ରାଜ୍ୟ ଶାସନର ଦଣ୍ଡ ଧରନ୍ତେ? ଚାଷୀର ଏଇ କଥାରେ ପରିବର୍ତ୍ତନ ହେଇଗଲେ ମହାରାଜା। ଶେଷରେ ଭଗବାନଙ୍କର ପ୍ରତି ସମର୍ପଣ ମନୋଭାବ ରଖିଲେ, କହିଲେ, ବନ୍ଧୁ, ତମେ ଆଜି ମୋ ଆଖି ଖୋଲି ଦେଇଛ। ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ? ଯେତେ ବଡ଼ ଲୋକ ହଉନା କାହିଁକି, ଭଗବାନଙ୍କର ବିରୁଦ୍ଧରେ ଯେତେ କଥା କହୁନା କାହିଁକି, ଏମିତି ଗୋଟେ ସମୟ ଆସେ ଶେଷରେ ଭଗବାନଙ୍କର ପ୍ରତି ସମର୍ପିତ ହେଇଯାଏ ଜୀବ। ସମୟ ହେଇଯାଇଛି, ଆମେ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଗୋଟିଏ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ ଆପଣମାନଙ୍କର ପାଖକୁ ଆସିଯିବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।